ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼ଭେଲିପଦର ଗ୍ରାମରେ ଏକ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଗ୍ରାମରେ ବାସ କରୁଥିବା ଅସହାୟ ମହିଳା ମୁକ୍ତା ସାହୁଙ୍କର ମୃତ୍ୟୁ ପରେ ତାଙ୍କ ଝିଅ ସୀମା ସାହୁ ଗାଁ ମଶାଣୀକୁ ଯାଇ ମାଙ୍କ ମୁହଁରେ ମୁଖାଗ୍ନି ଦେବା ସହ ଜୁଇରେ ଅଗ୍ନି ସଂଯୋଗ କରିଥିଲେ। ତେବେ କେବଳ ପୁଅମାନେ ହିଁ ବାପା ମାଙ୍କର ଶୁଦ୍ଧି ସଂସ୍କାରର ଅଧିକାରୀ ବୋଲି ଆମ ସମାଜରେ ନିୟମ ରହିଛି। କିନ୍ତୁ ସମାଜରେ ଥିବା ସେହି ନିୟମକୁ ନ ମାନି ନିଜ ଜନ୍ମକଲା ମାଙ୍କ ଚିତାରେ ଝିଅ ସୀମା ଜୁଇ ସଂଯୋଗ କରି ବାସ୍ତବରେ ଉଦାହରଣ ସୃଷ୍ଟି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପିଲାଟି ଦିନରୁ ସୀମା ତାଙ୍କ ବାପାକୁ ହରାଇ ମା ସହିତ ଗୁଡ଼ଭେଲିପଦର ଗାଁରେ ରହିଆସୁଥିଲେ। ତେବେ ତାଙ୍କ ମା ମୁକ୍ତା ସାହୁ ଗାଁ ସ୍କୁଲରେ ରୋଷେଇ କରି ଉଭୟଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରୁଥିଲେ। ହେଲେ ବର୍ତ୍ତମାନ ମା ମୁକ୍ତାଙ୍କର ମୃତ୍ୟୁ ପରେ ଝିଅ ସୀମା ଏକୁଟିଆ ହୋଇଯାଇଛି। ତେଣୁ ମାଙ୍କର ମୃତ୍ୟୁ ହେବା ପରେ ଗାଁ ଓ ଜାତି ଲୋକଙ୍କ ସହାୟତାରେ ଝିଅ ସୀମା ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଅନ୍ୟପଟେ ସାମାଜିକ ନୀତି ନିୟମ ଅନୁସାରେ ତାଙ୍କର ଶୁଦ୍ଧିକ୍ରିୟା କରିବାକୁ ଥିବାବେଳେ ସେଥିପାଇଁ ଅର୍ଥ କେଉଁଠୁ ଆସିବ ଓ ସାରା ଜୀବନ ସେ କେମିତି ଚଳିବେ, ଏ ପ୍ରଶ୍ନର ଉତ୍ତର ଖୋଜି ପାଉନାହାନ୍ତି ସୀମା। ତେଣୁ ଜିଲ୍ଲା ପ୍ରଶାସନ ଅସହାୟ ଓ ଏକାକିନୀ ହୋଇଯାଇଥିବା ପିତୃମାତୃହରା ସୀମାକୁ ସହାୟତାର ହାତ ବଢ଼ାଇବା ନିମନ୍ତେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ନାଇଁ, ଆମେ ଧରିଲେ ଖୁଲି ଖୁଲା ଦେଇକିରି, ଆମେ ଖୁଲି ଖୁଲା କରି ଥୋଇ ଦେଇଛୁ କି ନା କରିମେ। ହଁ, ଲଦିକିରି ତମେ ଏଇଟା ଲଦେବ ତ। ହଁ, ଏଇଟା କିଛି ନା ଲାଗେ ଟାଇମ୍।
ହଁ, ମଝାରେ ଟିକେ ସଲଗେଇକି।
ମଜା ଟିକେ ସଲଖେଇ ଖାଲି।
ସଲଗେଇକି ରଖ।
ହଁ, ହେଲା ଯେ ହେଲା ତୁ। ହଁ, ହେ ଦଣ୍ଡି ଲଦା ହୋ ହେ ବଟ୍ଟା।
ଧୂପକାଠି ଲାଗି ଏଟା ଗେଛା କରିକି ଧର।
ତୁଇ ହାତେ ଧର।
ଏ ଟିକେ ଗାମଛା ଏଇଟା ଏନ୍ତା କରିଦିଅ ତ ଟିକେ। ହଁ, ଛେକି ହେଇଦିଅ ଟିକେ।
କିଫାନୁ ସେ କି?
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।